ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋର ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ।
କାନା ବେଗୁନ, ବ୍ରୋକଲି, আলু শাক, চালু শাক, না না, আলু শাক, চালু শাক, ফুলকপি, ব্রকলি, কানা বেগুন, নারকোল।
ପରିବାବାଲା ଅଙ୍କଲ ଯିବା ମାତ୍ରକେ ଆସିଯାଇଥିଲା ଆମ ଡଷ୍ଟବିନ୍ ଗାଡ଼ି। ତ ମୁଁ ଡଷ୍ଟବିନ୍ ବାଲ୍ଟି ନେଇକି ଆସିକି ଦେଖୁଥାଏ, ଦୁଇ ସାଇଡ଼୍ରୁ ସିଟି ଶୁଣାଯାଉଥିଲା, ତ କେଉଁ ସାଇଡ଼୍ରୁ ଆସୁଛନ୍ତି ବୋଲି ମୁଁ ଟିକେ କନଫ୍ୟୁଜ୍ ହେଇଯାଇଥିଲି। ତ କାମ ସାରି ପୁଣି ଆସିଗଲି ମୋର ସବୁଦିନିଆର କାମ କରିବା ପାଇଁ, ଆଉ ସବୁ ଗୃହିଣୀଙ୍କର ନୀତିଦିନିଆ କାମ। ପରିବା ଅଙ୍କଲଙ୍କର ଭିଡ଼ିଓଟା ପକେଇ ଏଥିପାଇଁ ଦେଲି ଯେ ସେ ଅଙ୍କଲଙ୍କର ପରିବା ବିକିବାର ଷ୍ଟାଇଲଟା ମୋତେ ବହୁତ ବଢ଼ିଆ ଲାଗେ। ସେ ଯେଉଁ ମଜାଳିଆ ଭାବରେ ଡାକନ୍ତି, ମୋତେ ସେଇଟା ଶୁଣିବା ପାଇଁ ସମସ୍ତଙ୍କୁ, ଆମ କଲୋନୀରେ ଆମେ ଯେତିକି ଜଣ ବି ଅଛୁ, ସମସ୍ତଙ୍କୁ ଶୁଣିବା ପାଇଁ ବହୁତ ମଜା ଲାଗେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି। ଆଜିର ତାଙ୍କର ଡାକିବା ଷ୍ଟାଇଲ୍ ଥିଲା, "ଆଲୁ ଶାଗ ଲେଲୋ, ଚାଲୁ ଶାଗ ଲେଲୋ।" ତ ଆମ ଏପଟେ ତ ଚାଲୁ ଶାଗ ମିଳୁଛି, ଆପଣଙ୍କ ସେପଟେ ମିଳୁଛି କି? ନିଶ୍ଚୟ ଜଣେଇବେ। ତ ମୁଁ ଆସିଗଲି ମୋର ନୀତିଦିନିଆ କାମରେ। ଆଗ ବସେଇଦେଲି ଭାତ, ତାପରେ ବସେଇଦେଲି ସେପଟେ ହରଡ଼ ଡାଲି। ଆଉ ହରଡ଼ ଡାଲିରେ ଲୁଣ ହଳଦୀ ଦେଇକି, ଗୋଟେ ଟମାଟୋ ଦେଇକି ତାକୁ ପ୍ରେସରରେ ପ୍ରେସର ଦେବାକୁ ବସେଇଦେବି। ଆଉ ହରଡ଼ ଡାଲିଟା ସିଝିବା ପାଇଁ ଟିକେ ଟାଇମ୍ ନିଏ ଯେହେତୁ, ସେଥିପାଇଁ ମୁଁ ତାକୁ ପ୍ରେସରରେ ବସାଏ। ଆଉ ଏମିତି ବି ତ ମୋତେ ସବୁଦିନ ପରିକା ଆଜି ବି ମୋତେ ଝଟପଟ ହିଁ ରୋଷେଇ କରିବାର ଥିଲା, ତ ଝଟପଟ ଆଉ ଫଟାଫଟ ରୋଷେଇ ବସେଇଦେଲି। ଚାଲିଗଲି ମୋର ପରିବା କାଟିବା ପାଇଁ। ପରିବାରେ ଆଜି ବିଶେଷ କିଛି କାଟିବାର ନଥିଲା, ଖାଲି ବିନ୍ସ ଭଜା କରିବାର ଥିଲା। ତ ମୁଁ ଆଳୁ ଆଉ ବିନ୍ସକୁ ଭଲ ଭାବରେ କାଟିକି ନେଇକି ପଳେଇ ଆସିଲି। ବିନ୍ସ କାଟିକି ଆସିକି ଦେଖିଲା ବେଳକୁ ଭାତଟି ମୋର ପାଖାପାଖି ହେଇ ଆସିଲାଣି। ତ ମୁଁ ଭାବିଲି ଆଗ ଫଟାଫଟ ପରିବା ବସେଇଦେବି, ବିନ୍ସ ଆଳୁ ଭଜାଟା ଗୋଟେ ସାଇଡ଼୍ରେ ବସେଇଦେବି, ତାପରେ ଭାତଟିକୁ ଗାଳି ନେବି। ଆଉ ସବୁ ରୋଷେଇର ସବୁଠୁ କଷ୍ଟ କାମ ମୋତେ ଏଇଟା ହିଁ ଲାଗେ, କାହିଁକିନା ଟିକେ ଯଦି ଅନ୍ୟମନସ୍କ ହେଇଯିବ, ପେଜ ପଡ଼ିକି ଦୁର୍ଘଟଣା ହେବାର ଚାନ୍ସ ବହୁତ ଥାଏ। ଆଉ ସହଜରେ ତ ଛୋଟ କିଚେନରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି, କାହିଁକିନା ନହେଲେ ଟିକେ ଏପଟ ସେପଟ ଯଦି ହେଇଯିବ, ସ୍ଲିପ୍ କରିକି ପେଜ ଉପରେ ଛିଟକିବ। ସେଥିପାଇଁ ସବୁଠୁ କଷ୍ଟକର କାମ ମୁଁ କରିନେଲି ଆପଣମାନଙ୍କ ସହିତ ବହୁତ ସହଜରେ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ନିଗାଡ଼ିକି ପେଜ ନ ଗାଳିଲେ ପେଜ ଯଦି ଭିତରେ ରହିଯିବ ଅଳ୍ପ କିଛି, ସେ ଖାଇଲା ବେଳକୁ ପେଜୁଆ ପେଜୁଆ ଲାଗିବ। ବହୁତ ଭଲ ଭାବରେ ନିଗାଡ଼ି ନେଲି। ଆଉ ମୋ ହାଣ୍ଡିଟା ବହୁତ ଛୋଟ ହାଣ୍ଡି, ଯେହେତୁ ଦୁଇ ଜଣ ଲୋକ, ତ ଆରାମସେ ତାକୁ ମୁଁ ଧରିକି ଟେକିକି ହେଉଛି ତା'ର ପେଜ ଗୁଡ଼ିକୁ ନିଗାଡ଼ି ନେଇଥିଲି। ଝଟପଟ ଫଟାଫଟ ପେଜ ଗାଳି ଦେଇକି ଆସିଗଲି ମୋର ଡାଲି ଛୁଙ୍କ ଦେବାକୁ। ଡାଲିରେ ପିଆଜ, ଟମାଟୋ ଆଉ ଆମର ପଞ୍ଚ ଫୁଟଣ ଦେଲା ପରେ ଦେଇଦେଲି କିଛି ଅଦା କୋରା, ହାଲକା ଟିକେ ଚିନି। ଯେହେତୁ ହରଡ଼ ଡାଲି, ଖଟା ମିଠା ହେଲେ ହିଁ ଟେଷ୍ଟି ଲାଗେ। ବାସ୍, ଗୋଟେ ପଟେ ଡାଲି ଆଉ ଗୋଟେ ପଟେ ଭଜା, ମୋର ରୋଷେଇ ରେଡ଼ି। ଆଉ ଏଇ ଦୁଇଟା ସାଙ୍ଗରେ ମୁଁ ଆଜି ତିଆରି କରିଥିଲି ଗୋଟେ ଝଟପଟ ଆଉ ଫଟାଫଟ ବାଲା ରାଇତା, ଆଉ ସେଇଟା ବି ବହୁତ ଇଜି ରାଇତା। ମୁଁ ଫାଷ୍ଟ ନେଇଯାଇଥିଲି ଗୋଟେ ତାଟିଆରେ ଦହି। ଦହିରେ ହାଲକା ଟିକେ ପାଣି ଦେଇଥିଲି, କାହିଁକିନା ବେଶୀ ମୋଟା ଦହି ହେଇଥିଲେ ବି ସେଇଟା ଟିକେ ମୋତେ ଟିକେ ହାଲକା ଗ୍ରେଭି ଟାଇପ୍ର ହେଇଥିଲେ ହିଁ ଭଲ ଲାଗେ ରାଇତାଟା। ତ ସେଇଟା ମୁଁ କ'ଣ କଲି, ତା ଦେହରେ ଦହିରେ ପକାଇଦେଲି ଚୁନ ଚୁନ କଟା ହେଇଥିବା ପିଆଜ, ଚୁନ ଚୁନ କଟା ହେଇଥିବା ଟମାଟୋ ଆଉ ଚୁନ ଚୁନ କଟା ହେଇଥିବା ଆମର ଧନିଆ ପତ୍ର। ମୋ ପାଖରେ କଞ୍ଚା ଲଙ୍କା ନଥିଲା, ଆଉ ଏମିତି ବି କଞ୍ଚା ଲଙ୍କା ଦରକାର ପଡ଼ିଲାନି, କାହିଁକିନା ମୋ ପାଖରେ ଯେଉଁ ମିକ୍ସଚର୍ଟା ଥିଲା, ସେ ମିକ୍ସଚର୍ଟା ବହୁତ ରାଗ ମିକ୍ସଚର୍ ଥିଲା। ତ ସେଇଟା ଏମିତିରେ ଖାଇଲେ ହିଁ ପାଟି ଏତେ ପୋଡ଼େ। ତ ମୁଁ ଭାବିଲି ଦହିରେ ରାଇତା କରିକି ଖାଇଲେ ତା ଟେଷ୍ଟ ବି ଭଲ ଲାଗିବ ଆଉ ପାଟି ପୋଡ଼ା ବି କମିଯିବ। ତ ମୁଁ ସେ ମିକ୍ସଚର୍ରୁ ଅଳ୍ପ କିଛି ପକାଇଦେଲି ମୋ ରାଇତାରେ। ବାସ୍, ହେଇଗଲା ମୋର ଝଟପଟ ଆଉ ଫଟାଫଟ ବାଲା ରାଇତା ରେଡ଼ି। ଝଟପଟ ଆଉ ଫଟାଫଟ ରାଇତା ରେଡ଼ି କରିସାରିକି ମୁଁ ଜଷ୍ଟ ବାହାରକୁ କିଚେନ୍ରୁ ହିଁ ଆସୁଥିଲି, ଆସିଯାଇଥିଲେ ଆମର ଆଣ୍ଟି। ତ ଆଉ ହଁ, ଏଥିରେ ଟିକେ କଳା ଲୁଣ ମଧ୍ୟ ଟିକେ ଆଡ଼୍ କରିଦେଇଥିଲି, କାହିଁକିନା ଯେହେତୁ ପିଆଜ, ଟମାଟୋ, ଧନିଆ ପତ୍ର ପଡ଼ିଛି, ମିକ୍ସଚର୍ରେ ଯେତିକି ଲୁଣ ପଡ଼ିଥାଏ ସେ ତ ମିକ୍ସଚର୍ ପାଇଁ ଠିକ୍ ହିଁ ଥାଏ ନା। ତ ମୁଁ ହାଲକା ଟିକେ କଳା ଲୁଣ ବି ଆଡ଼୍ କରିଦେଇଥିଲି। ଖାଇବା ପାଇଁ ଟେଷ୍ଟି ଆଉ ଫଟାଫଟ ବି ରେଡ଼ି ହେଇଯାଏ। ତ ମୋର ରାଇତାଟି ରେଡ଼ି, ଆଜିର ଖାଇବା ମୋର ସମ୍ପୂର୍ଣ୍ଣ ଭାବେ ରେଡ଼ି। ତ କାମ ସାରି ଦେଇକି ମୁଁ ବାହାରକୁ ଆସିଲା ବେଳେ ଦେଖିଲି ଆଣ୍ଟି ଆସିଯାଇଛନ୍ତି ଆମର ନୀତିଦିନିଆ ଗପ ହେବା ପାଇଁ। ତ ଘର କାମରୁ ନେଲି ଛୁଟି, ଆଣ୍ଟିମାନଙ୍କ ସହିତ ବସିକି କଲି ମୁଁ ଖଟି।
ଆଣ୍ଟିମାନଙ୍କ ସହିତ ଖଟି କଲେ ନା ମଜାଟା କିଛି ନିଆରା ହିଁ ଲାଗେ। ତ ଆସି ମୁଁ ଆଣ୍ଟିମାନଙ୍କ ସହିତ ବସିକି ଟିକେ ଖଟି କରିନେଲି ବାହାରେ ଆଜି, କାହିଁକି ନା ଯେହେତୁ ଆଜି ଖରା ଟିକେ ଟିକେ ହାଲକା ହାଲକା ପଡ଼ିଥିଲା। 2-3 ଦିନର କୁହୁଡ଼ି ପରେ ଆଜି ହାଲକା ଖରା ଦେଖେଇଥିଲା। ଆଉ ଯେହେତୁ ଗୁରୁବାର ଥିଲା, ମୁଁ ତ ଆଜି ମୁଣ୍ଡ ଧୋଇଥିଲି ନା, ତ ମୁଣ୍ଡ ବି ଶୁଖିନଥିଲା, ଓଦା ଓଦା ଥିଲା ପୁରା। ରୋଷେଇ ତ ମୋତେ ଗାମୁଛା ବାନ୍ଧିକି ମୁଣ୍ଡରେ ହିଁ କରିବା ପାଇଁ ପଡ଼ିଲା, ନହେଲେ ତ ଚୁଟି କାଳେ ଝଡ଼ିଥାନ୍ତା, ତରକାରୀରେ ପଡ଼ିଥାନ୍ତା। ସେଥିପାଇଁ ଆଣ୍ଟିମାନଙ୍କ ସହିତ ମୁଁ ପଳେଇ ଆସିଲି ବାହାରେ ବସିକି ଟିକେ ଟିକେ ଖରା ଉଷୁମ ଖରାରେ ଟିକେ ବସିବି ଆଉ ଟିକେ ମୋର ମୁଣ୍ଡଟା ବି ଚୁଟି ବି ଟିକେ ଶୁଖେଇବି ଆଉ ଆଣ୍ଟିମାନଙ୍କର ମଜାଳିଆ ମଜାଳିଆ ଗପର ମଜା ନେବି। ବାସ୍, ଏଇ ଗପ ହେଲା ଭିତରେ ଆସିଯାଇଥିଲେ ମାମ୍ର ଅଙ୍କଲ।
क्या खा के आए मामा पिकनिक में?
कुछ भी नहीं।
क्यों?
फिर भी हमने सारा दिन तो वहाँ पर ही बैठ बैठ के क्या करूँ, पूरे मैट में बैठा दिया।
हैं?
मैट में बैठा दिया।
माठ में बैठो।
आप मुझे ऐसे करके दे। आपको नहीं।
ମାମ୍ ସବୁଦିନ ସ୍କୁଲରୁ ଆସିଲା ପରେ ଆମକୁ ଆସିଥାଏ ଦେଖା କରିବାକୁ। ମୁଁ ଯାହା ରୋଷେଇ କରିଥାଏ, କେବେ ତା'ର ଇଚ୍ଛା ହେଲେ କିଛି ଖାଏ ଆଉ ନ ଇଚ୍ଛା ହେଲେ ହାଲକା ଟିକେ ଚାଖି ଦେଇକି ସେ ପଳାଏ। ବେଶୀ ତ ସେ ନନଭେଜ୍ ଦିନରେ ହିଁ ଟିକେ ଖାଇବା ପାଇଁ ଇଣ୍ଟରେଷ୍ଟ ନିଏ। ଭେଜ୍ ହେଇଥିଲେ ତା'ର ନାକ ପୁରା ସେ ଟେକିକି ପୁରା ଦୌଡ଼ିବ ଘରକୁ ଯେ ନା ନା ନା, ମୋତେ ଆଜି ଖାଇବାରେ ନାହିଁ। ସିଏ ବହୁତ ନନଭେଜ୍କୁ ଭଲ ପାଏ। ତ ଆଜି ଯେହେତୁ ଗୁରୁବାର ଥିଲା, ମୋର ତ ପୁରା ଭେଜ୍ ମେନୁ। ତ ସିଏ ଖାଲି ବିନ୍ସ ଆଳୁ ଭଜାରୁ ଟିକେ ଟେଷ୍ଟ କଲା ଆଉ ରାଇତାରୁ ଟିକେ ଟେଷ୍ଟ କଲା ଆଉ କହିଲା, ମୁଁ ଯାଉଛି ଘରକୁ ଆଉ ମୁଁ ଆସିବି ଜଲ୍ଦି ଖାଇକି ଆଉ ଗାଧେଇକି, ଅଙ୍କଲ କବାଟଟା ବନ୍ଦ କରିବେନି। ସେଇଟା କହିଦେଇକି ସେ ତା'ର ପଳେଇଥିଲା ବାଏ କହିକି। ମୁଁ ଆଉ ହଜବେଣ୍ଡ 2 ଜଣ ଆମେ ଖାଇକି ଚାଲି ଯାଇଥିଲୁ ରେଷ୍ଟ ନେବାକୁ। ତା ମଧ୍ୟରେ ଆସିଯାଇଥିଲା ମାମ୍।
अभी मैं आ रही हूँ खा के।
हाँ हाँ हाँ, नहीं करेंगे बाबा।
ଏ ଭିଡ଼ିଓଟି କାଲି ରାତିର। କାଲି ରାତି 10:30 ବେଳେ ହଜବେଣ୍ଡ ବସିକି କରୁଥିଲେ ତାଙ୍କ ଅଫିସ୍ କାମ, କିନ୍ତୁ ମାମ୍ ନେଉଥିଲା ତା'ର ଖେଳର ମଜା। ଆଜିର ଭିଡ଼ିଓ ଏଇଠି ରହିଲି। ନମସ୍କାର, ବହୁତ ବହୁତ ଧନ୍ୟବାଦ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଏତେ ସପୋର୍ଟ କରୁଥିବାରୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି। मैम, कितना खेलोगे?
हाँ?
बहुत खेलोगे। टाइम कितना हो रहा है, पता है?
ना।
रात के 10:30 बज रहे हैं।
अरे, 10 बजे तो क्या हुआ? मैं तो 10:30 बजे भी चल जाऊंगी ऊपर।
तो मेरे पास आज रह जाओ रात को।
नहीं।
थोड़ा रह जाओ।
नहीं।
दोपहर में तो रहते हो।
नहीं, दोपहर को रहती हूँ, इसलिए सोने के लिए रहती हूँ।
तो अभी भी सो जाओ हमारे पास।
नहीं।
मैं तुम्हें पकड़ के सो जाऊंगी। चलो चलो चलो, रह जाओ।
मुझे बहुत डर लगता है।
डर लेकिन नहीं लगेगा माम, मैं हूँ ना।
अरे, डर लगता है।
अरे, मैं हूँ ना।
नहीं, हाँ, वो तो क्या हुआ ना।
अरे, मेरे पास सो जाओ जैसे दोपहर को सोते हो।
नहीं।
थोड़ा।
नहीं।
थोड़ा।
थोड़ा भी नहीं।
थोड़ा।